ତୁହାକୁ ତୁହା ବର୍ଷାରେ ଘରେ ପଶିଲା ପାଣି, ଭାସିଲା ଗରା ବାଲ୍ଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିନିକା 11 ନମ୍ବର ୱାର୍ଡରେ। ଗତକାଲି ପ୍ରବଳ ବର୍ଷା ଫଳରେ ଲୋକଙ୍କ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗିଥିଲା। ଏପରିକି ସାପ ପଶିଥିବା ମଧ୍ୟ ଅଭିଯୋଗ ହୋଇଛି। ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିଲୀପ ସାହୁ। ତେବେ ଆପଣମାନେ ଦେଖୁଛନ୍ତି ଲଗାଣ ବର୍ଷା ଯୋଗୁଁ କେମିତି ଘରେ ପାଣି ପଶିଛି, ରାସ୍ତାରେ ମଧ୍ୟ ପାଣି ସୁଅ ଛୁଟୁଛି। ଘରେ ଆମେ କହିପାରିବା ଯେ ଗରା ବାଲ୍ଟି ମଧ୍ୟ ଭାସିଲା, ଏତେ ପାଣି ହେଲା ଏବଂ ଘରେ ପାଣି ପଶିଲା ଯେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୃଶ୍ୟ ବିନିକା 11 ନମ୍ବର ୱାର୍ଡର। ଗତକାଲି ପ୍ରବଳ ବର୍ଷା ଫଳରେ ଲୋକଙ୍କ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗିଥିଲା। ଏପରିକି ସାପ ମଧ୍ୟ ପଶିଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଏମିତି ସ୍ଥିତି ବାରମ୍ବାର ଘଟୁଛି ଏବଂ ପାଣି ନିଷ୍କାସନ କରିବା ପାଇଁ ସ୍ଥାୟୀ ଭାବରେ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରାଯାଉଛି, କିନ୍ତୁ ପଦକ୍ଷେପ ନିଆଯାଉନି, ଯାହାକୁ ନେଇକି ଲୋକଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.